ପ୍ରିୟ ଦିବ୍ୟାତ୍ମନ, ଯେପରି ଭାବରେ ଏଇ ପାଞ୍ଚରାତ୍ରର ପାଞ୍ଚଟି ବିଭାଗ ରହିଛି, ସ୍ୱରୂପ ଜ୍ଞାନ, ମହିମା ଜ୍ଞାନ, ରୂପ ଜ୍ଞାନ, ଲୀଳା ଜ୍ଞାନ, ଧାମ ଜ୍ଞାନ, ଠିକ୍ ସେହିପରି ଏହି ପାଞ୍ଚରାତ୍ରର ପାଞ୍ଚଟି ଅଙ୍ଗ ମଧ୍ୟ ରହିଛି। ଅର୍ଚ୍ଚନା, ଆହୁତି, ପାରାୟଣ, ପ୍ରବଚନ ଏବଂ ସଂକୀର୍ତ୍ତନ। ଏଇ ଯେଉଁ ପାଞ୍ଚଟି ବିଧାନ ବା ପାଞ୍ଚଟି ଅଙ୍ଗ, ଏଥିରୁ ଅର୍ଚ୍ଚନା ଏବଂ ଆହୁତି ଏ ଯୋଡ଼ିକ ଯାକ କର୍ମକାଣ୍ଡ ଅନ୍ତର୍ଗତ, କିନ୍ତୁ ପାରାୟଣ, କଥା ଶ୍ରବଣ ବା ଆମେ ପ୍ରବଚନ ବୋଲି କହିପାରିବା, ଏସବୁ ଜ୍ଞାନର କଥା ଏବଂ ମହାପ୍ରଭୁଙ୍କର କୀର୍ତ୍ତନ ଏ ତ ଅତ୍ୟନ୍ତ ଭାବର କଥା। ଏବଂ ଆମକୁ ମନେ ରଖିବାକୁ ପଡ଼ିବ, ସନାତନ ଧର୍ମର ଶାସ୍ତ୍ରୀୟ ବ୍ୟବସ୍ଥା ଅନୁସାରେ ବ୍ରାହ୍ମ ମୁହୂର୍ତ୍ତରୁ ଦେବକାର୍ଯ୍ୟ ଆରମ୍ଭ ହେବେ। ଅନ୍ତତଃ ସୂର୍ଯ୍ୟୋଦୟ ଠାରୁ ଆନୁଷଙ୍ଗିକ କାର୍ଯ୍ୟକ୍ରମ ଗୁଡ଼ିକୁ ଆରମ୍ଭ କରି ପୂର୍ବାହ୍ନ 8ଟାରୁ 11ଟା ଭିତରେ ଯଦି ଆମେ ଅର୍ଚ୍ଚନା କାର୍ଯ୍ୟକୁ ନ ସାରିଲେ ତେବେ ତ ମଧ୍ୟାହ୍ନ ଭୋଗ ହୋଇପାରିବନି। ଏବଂ ଏ ସମସ୍ତ କାର୍ଯ୍ୟକ୍ରମ ଅଭିଜ୍ଞ ତଥା ଶ୍ରୋତ୍ରିୟ ବ୍ରାହ୍ମଣମାନଙ୍କ ଦ୍ୱାରା କରାଯିବା ଉଚିତ। ଯେଉଁ ଜାଗାରେ ପାଞ୍ଚରାତ୍ରର କାର୍ଯ୍ୟକ୍ରମ ହେବେ ସେଠି ନିଶ୍ଚିତ ଆହୁତି ହେବେ, ହୋମ ହେବେ, ଯଜ୍ଞ ହେବେ ଏବଂ ମହାପ୍ରଭୁଙ୍କର ପ୍ରିୟ ଓମ୍ ନମୋ ଭଗବତେ ବାସୁଦେବାୟ ଦ୍ୱାଦଶ ଅକ୍ଷର ମନ୍ତ୍ରରେ ଆହୁତି ଅନିବାର୍ଯ୍ୟ। ଯେତେବେଳେ ଆମେ ପାରାୟଣର କଥା ଆଲୋଚନା କରୁଛେ, ସେତେବେଳେ ଏଇ ପାରାୟଣ ପାଇଁ ସୂର୍ଯ୍ୟୋଦୟ ଠାରୁ ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ପର୍ଯ୍ୟାପ୍ତ ସମୟ। ଏବଂ ଆମେ ମନେ ରଖିବା, ସ୍କନ୍ଦ ପୁରାଣୋକ୍ତ ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟ ଏଇ ଯେଉଁ ଗ୍ରନ୍ଥରେ 60ଟି ଅଧ୍ୟାୟ ରହିଛନ୍ତି, ଏଥିରେ 3863ଟି ଶ୍ଲୋକ ରହିଛନ୍ତି ଏବଂ 5 ଦିନରେ ଏ ପାରାୟଣ ସମ୍ପୂର୍ଣ୍ଣ ହେବେ। ପ୍ରଥମ ଦିନରେ ପ୍ରଥମ ଅଧ୍ୟାୟ ଠାରୁ ଅଷ୍ଟମ ଅଧ୍ୟାୟ ପର୍ଯ୍ୟନ୍ତ, ଦ୍ୱିତୀୟ ଦିବସରେ ନବମ ଅଧ୍ୟାୟ ଠାରୁ ଆରମ୍ଭ କରି ଷୋଡ଼ଶ ଅଧ୍ୟାୟ ପର୍ଯ୍ୟନ୍ତ, ତୃତୀୟ ଦିବସରେ ସପ୍ତଦଶ ଅଧ୍ୟାୟ ଠାରୁ ଆରମ୍ଭ କରି ଷଡ଼ବିଂଶ ଅଧ୍ୟାୟ ଅର୍ଥାତ୍ 26ତମ ଅଧ୍ୟାୟ ପର୍ଯ୍ୟନ୍ତ ପାରାୟଣ ହେବେ। ଚତୁର୍ଥ ଦିବସରେ 27 ଅଧ୍ୟାୟ ଠାରୁ ଆରମ୍ଭ ହେବେ ଏବଂ 38 ଅଧ୍ୟାୟରେ ପୂର୍ଣ୍ଣାହୁତି ହେବେ। ପଞ୍ଚମ ଦିବସରେ ଆମେ ନିଶ୍ଚିତ ଆରମ୍ଭ କରିବା 39ତମ ଅଧ୍ୟାୟରୁ ଏବଂ ଗ୍ରନ୍ଥ ବଢ଼ିବେ ଆମର 60 ଅଧ୍ୟାୟରେ। ଏହି ପାଞ୍ଚରାତ୍ର ବିଧାନର ଯେଉଁ ଚତୁର୍ଥ କାର୍ଯ୍ୟକ୍ରମଟି ରହୁଛି ପ୍ରବଚନ, ତାହା ରାତ୍ରିର ପ୍ରଥମ ପ୍ରହରରେ ହିଁ ହେବା ଉଚିତ। ଏବଂ ଅତ୍ୟନ୍ତ ନମ୍ରତାର ସହିତ କହିବାକୁ ପଡ଼ୁଛି ଯେ କି ଯିଏ ପ୍ରବକ୍ତା ରହିବେ ସେ ଅତ୍ୟନ୍ତ ଶାସ୍ତ୍ରଜ୍ଞ, ଆଚରଣଶୀଳ, ବିନମ୍ର ହୋଇଥିବା ଦରକାର। ତାହା ଯଦି ନ ହୁଏ ସବୁ ବିଗିଡ଼ିଯିବ। ଶାସ୍ତ୍ରରେ ଯାହା ବର୍ଣ୍ଣନା ରହିଛନ୍ତି, କୃଷ୍ଣାର୍ଥେତି ଧନାର୍ଥେତି ଶ୍ରୋତା ବକ୍ତା ଦ୍ୱିଧା ସ୍ମୃତ, ଯଥା ବକ୍ତା ତଥା ଶ୍ରୋତା ତତ୍ର ସୌଖ୍ୟଂ ବିବର୍ଦ୍ଧତେ। ସଂସାର ଭିତରେ ଦୁଇ ପ୍ରକାର ବକ୍ତା ଅଛନ୍ତି, ଦୁଇ ପ୍ରକାର ଶ୍ରୋତା ମଧ୍ୟ ଅଛନ୍ତି। କ'ଣ କ'ଣ? କୃଷ୍ଣାର୍ଥେତି ଧନାର୍ଥେତି। କିଛି ବକ୍ତାମାନେ ଥାଆନ୍ତି ଯେଉଁମାନେ କି ମହାପ୍ରଭୁଙ୍କର ପ୍ରୀତି ଅର୍ଥରେ କାର୍ଯ୍ୟକ୍ରମରେ ସାମିଲ ହୁଅନ୍ତି, ସେମାନଙ୍କୁ ଆମେ କୃଷ୍ଣାର୍ଥୀ ବକ୍ତା ବୋଲି କହିବା। ଧନାର୍ଥେତି ଏ ଶବ୍ଦକୁ ବୁଝେଇବା ଆବଶ୍ୟକତା ନାହିଁ। ଠିକ୍ ସେହିପରି ଶ୍ରୋତା ମଧ୍ୟ, କିଛି ଶ୍ରୋତାମାନେ ଅଛନ୍ତି କୃଷ୍ଣାର୍ଥେତି, ଅତ୍ୟନ୍ତ ଭାବର ସହିତ ଭଗବାନଙ୍କର କଥା ଶୁଣିବେ। ଆହୁରି ଅନେକ ଜାଗାରେ ଆମେ କିଛି ଶ୍ରୋତା ବନ୍ଧୁମାନଙ୍କୁ ଦେଖୁ ଯେଉଁମାନେ କି ଖୁବ୍ ଜାକଜମକରେ ହିଁ ଆୟୋଜନ କରନ୍ତି, କର୍ମକର୍ତ୍ତା ଭାବରେ ନିଜକୁ ବେଶ ପ୍ରଚାର କରନ୍ତି, କିନ୍ତୁ ବିଶ୍ୱାସ କରନ୍ତୁ ସେମାନଙ୍କର ମାନସିକତା କେବଳ କେମିତି କଲେକ୍ସନ୍ ଭଲ ହେବ, ଆୟୋଜନ ଭଲ ହେବ, ଭୋଜିଭାତ ଭଲ ହେବ, ଡେକୋରେସନ୍, ଏଇଥିରେ ସେମାନଙ୍କର ମନ ଗଲା। ବେଳେବେଳେ ହସିକରି ଯଦି ଆମେ ପଚାରିଦେବା ଆଜି କ'ଣ ଆଲୋଚନା ହେଉଥିଲା, ସେମାନେ କହିବେ ସାର୍ ଆମେ କେଉଁ ଶୁଣିପାରୁଛୁ କି, ବିଭିନ୍ନ ଜଞ୍ଜାଳରେ ତ ପଶିଗଲୁ, ଆଉ ମୁଣ୍ଡ ନ ପକେଇଲେ ହେଉନି। ନିଜର ବାହା ବାହା ପଣିଆକୁ ବଖାଣି ଚାଲିବେ। ସେପରି ନା କଥାରେ ଲାଭ ଅଛି, ନା ସେ ଶ୍ରୋତା ହେବାରେ ଲାଭ ଅଛି। ସେଥିଲାଗି ସନ୍ଥ ଶିରୋମଣି ତୁଳସୀ ଦାସଜୀ ବଡ଼ ସୁନ୍ଦର ଭାବରେ ଶ୍ରୀରାମଚରିତ ମାନସ ମହାଗ୍ରନ୍ଥରେ ବର୍ଣ୍ଣନା କରିଛନ୍ତି, ଶ୍ରୋତା ବକ୍ତା ଜ୍ଞାନ ନିଧି କଥା ରାମ କେ ଗୂଢ଼, କିମି ସମୁଝଉ ମେ ଜୀବ ଜଡ଼, କଲିମଲ ଗ୍ରସିତ ବିମୂଢ଼, କଲିମଲ ଗ୍ରସିତ ବିମୂଢ଼। ଶ୍ରୋତା ବକ୍ତା ଜ୍ଞାନ ନିଧି, ଶ୍ରୋତା ଜ୍ଞାନୀ ହେବେ, ବକ୍ତା ଜ୍ଞାନୀ ହେବେ, ତେବେ ଯାଇ ଭଗବାନଙ୍କର ଗୂଢ଼ତମ ତତ୍ତ୍ୱ ଆଲୋଚିତ ହେବେ। ନାଇଁ କିମି ସମୁଝେଇ ମେ ଜୀବ ଜଡ଼, ଯଦି ଜୀବାତ୍ମା ଜଡ଼ ହୋଇଗଲା, କଳି ଦ୍ୱାରା, କଳିର ପ୍ରଭାବ ଦ୍ୱାରା ପ୍ରଭାବିତ ହୋଇ ବିମୂଢ଼ବଶ ହୋଇଗଲା, ସେ କଥା ବୁଝିପାରିବ ନାହିଁ। ଛାଡ଼ନ୍ତୁ, ସେ ବିଷୟରେ ବିଶେଷ ଆଲୋଚନା କରିବାନି। ଏବଂ ସବୁଠୁ ବଡ଼ କଥା ହେଲା ଭଗବାନଙ୍କର ନାମ କୀର୍ତ୍ତନ। କଲି ଯୁଗ କେବଲ ନାମ ଆଧାର, ସୁମିରି ସୁମିରି ନର ଉତରହି ପାର। ଏ କଳି ଯୁଗରେ ଆମେ ବିଶେଷ ଭାବରେ ତପସ୍ୟା କରିପାରିବା ନାହିଁ, କାରଣ ଅନ୍ନମୟ ପିଣ୍ଡ ଆମେ ପାଇଛେ। ଠିକ୍ ସମୟରେ ଯଦି ପିଣ୍ଡକୁ ଖାଦ୍ୟ ନଗଲା ତେବେ ପେଟ କୁଟକୁଟ ହେବ, ନୁହେଁ କି? କୃତେ ତୁ ଧ୍ୟାୟତେ ବିଷ୍ଣୁ। ସତ୍ୟ ଯୁଗରେ ସିନା ଅସ୍ଥିଗତ ପ୍ରାଣ ଥିଲା ବୋଲି ବର୍ଷ ବର୍ଷ ଧରି ତପସ୍ୟା କରିବା ସମ୍ଭବ ହେଉଥିଲା, ଏବେ ସେ କଥା ସମ୍ଭବ ନୁହେଁ। ତ୍ରେତୟାରେ ଯଜ୍ଞାଦି କର୍ମ କରି ବ୍ୟକ୍ତିମାନେ ମହାପ୍ରଭୁଙ୍କୁ ପ୍ରାପ୍ତ ହେଉଥିଲେ, ଏବେ ଯଜ୍ଞ କରିବା ମଧ୍ୟ ସମ୍ଭବ ନୁହେଁ। ତାର କାରଣ ହେଉଛି ଆମକୁ ଟିକେ ଭଲ ଘିଅ ମିଳୁଛି କି? ଏମିତି ମୌଜିଆ ଢଙ୍ଗରେ କୁହାଯାଇପାରେ, ସବୁ ମନ୍ତ୍ର ତ ଆରମ୍ଭ ହେବେ ଓମ୍ରୁ, ଓମ୍କୁ ମିଶେଇ କରି ଯାହା ଆମେ ମନ୍ତ୍ର ଜପ କରିବୁ। କିନ୍ତୁ ଏବେ ଯଜ୍ଞ ହେଉଛି ଓମ୍ ଫେଡ଼ରେ, ଆଉ ଓମ୍ଟା ତ ଫେଡ଼ା ହୋଇଗଲା, କି ଯଜ୍ଞ ହେବ ସେ ଘିଅରେ କହିଲେ? ଏଠି ଦ୍ରବ୍ୟ ଶୁଦ୍ଧି ରହୁନାହିଁ, ବ୍ୟବସ୍ଥା ମଧ୍ୟ ସେତେ ଶୃଙ୍ଖଳିତ ନୁହେଁ। ଦ୍ୱାପରେ ପରିଚର୍ଯାୟାମ, ଦ୍ୱାପର ଯୁଗରେ ମହାପ୍ରଭୁଙ୍କର ସେବା ମାଧ୍ୟମରେ ଯଦିଓ ମହାପ୍ରଭୁଙ୍କୁ ଆମେ ସନ୍ତୁଷ୍ଟ କରିପାରୁଥିଲେ, କଳିଯୁଗରେ ତାହା ସମ୍ଭବ ନୁହେଁ। ବ୍ରାହ୍ମଣ ଆଦି ଚାରି ବର୍ଣ୍ଣେ ତରିବେ ନାମ ସଂକୀର୍ତ୍ତନେ। ଏ କଳିଯୁଗରେ ଏକମାତ୍ର ମାଧ୍ୟମ ହେଉଛି ଭଗବାନଙ୍କର ନାମ କୀର୍ତ୍ତନ କରିବା। ଏବଂ ନାମ କୀର୍ତ୍ତନ କଲାବେଳେ ବାଗ୍ଗଦ ଗଦାଦ୍ରବତେଜସ୍ୟ ଚିତ୍ତಂ ରୁଦତ୍ୟ ଭିଘ୍ନಂ ହସତି କ୍ୱଚିଚ୍ଚ ବିଲଜ୍ୟ ଉଦ୍ଗାୟତେ ନୃତ୍ୟତେ ଚ ମଧୁଭକ୍ତି ଯୁକ୍ତ ଭୁବନಂ ପୁନାତି। ଏକଦମ ମୋହର ଭାବେ ଚିତ୍ତ ଜଡ଼ି ହୃଦୟରୁ ଲଜ୍ଜା ଭୟ କାଢ଼ି ଉଚ୍ଚରେ କରିବ କୀର୍ତ୍ତନ, ଶୁଭିବ ସକଳ ଶ୍ରବଣ। ଏହି ଢଙ୍ଗରେ ଯେତେବେଳେ ମତୁଆଲ ହୋଇକରି ଭକ୍ତ ସମାଜ କୀର୍ତ୍ତନ କରିବେ, ସେତେବେଳେ ହିଁ ଗୋଟେ ଦିବ୍ୟାତି ଦିବ୍ୟ ଅନୁଭବ ସୃଷ୍ଟି ହେବ। ଶ୍ୟାମ ସୁନ୍ଦର ହେ ହରି ନଟ ନାଗର, ଶ୍ୟାମ ସୁନ୍ଦର ହେ ହରି ନଟ ନାଗର, ନବୀନ ନିରଦ ତନୁ କି ମନୋହର, ଶ୍ୟାମ ସୁନ୍ଦର ହେ ହରି ନଟ ନାଗର, ଶ୍ୟାମ ସୁନ୍ଦର ହେ ହରି ନଟ ନାଗର। ମୁଣ୍ଡ ହଲିବ, ତାଳି ବାଜିବ, ବେଳେବେଳେ ଠିଆ ହୋଇପଡ଼ି ଯଦି ଉଦଣ୍ଡ କୀର୍ତ୍ତନ ଆରମ୍ଭ ହୋଇଗଲା ତେବେ ତ ଅହୋଭାଗ୍ୟ।